ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି କରିଥିଲି ମହୀଶୂର ପାକ। ଟେଷ୍ଟ ତ ବହୁତ ଭଲ ହେଇଥିଲା, କିନ୍ତୁ ପୁରା ଥଣ୍ଡା ହେଇଗଲା ପରେ ମୁଁ ତାକୁ କାଟିଲି, ଯେଉଁଟାକି ତା'ର ପ୍ରପର୍ ସେପ୍ ଆସିଲାନି। ସେଇଟା ଭାଙ୍ଗି ମାନେ ଟିକେ ହାର୍ଡ଼ ହେଇଗଲା ଏବଂ ଭାଙ୍ଗିଗଲା। କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ବହୁତ ମାନେ ହାତରେ ପୁରାପୁରି ଯେମିତି ଆମେ ମାର୍କେଟରୁ ଆଣ ଖାଉ, ଠିକ୍ ସେଇ ଟାଇପ୍ର ବି ହେଇଥିଲା। ବହୁତ ବଢ଼ିଆ ହେଇଥିଲା। ତାହେଲେ କେମିତି କରିଛି ଚାଲନ୍ତୁ ଦେଖିବା। ଗୋଟେ ଚାମଚ ଦେଇଥିଲି ଘିଅ ଆଉ ଗୋଟେ କପ୍ ବେସନ। ତାକୁ ଲୋ ଫ୍ଲେମ୍ରେ ତାକୁ 2-3 ମିନିଟ୍ ପାଇଁ ଭାଜି ଦେଇଥିଲି, ଯାହାଫଳରେ କି ସେଇଟା ତା'ର ସେଥିରୁ ଟିକେ ଭଲ ବାସ୍ନାଟେ ହିଁ ଆସିଲା। ତାର କଲର୍ ଚେଞ୍ଜ କରିବା ଦରକାର ନାହିଁ, ଖାଲି ଜଷ୍ଟ ଗୋଟେ ଭଲ ବାସ୍ନା ଆସିଲା। ତାପରେ ତାକୁ ମୁଁ ଗୋଟେ ଗିନାକୁ ବାହାର କରିଦେଇଥିଲି। ତାପରେ କ'ଣ କରିଥିଲି ଦେଖନ୍ତୁ, ଆଉ ସେଇ ଆଉ ଗୋଟେ ପ୍ୟାନ୍ ନେଇଥିଲି। ସେ ପ୍ୟାନ୍ରେ ଗୋଟେ କପ୍ ନେଇଥିଲି ତେଲ, ରିଫାଇନ୍ ଅଏଲ୍, ଆଉ ହାଫ୍ କପ୍ ନେଇଥିଲି ଘିଅ। ତାକୁ ଭଲ ଭାବରେ ଗରମ କରିଦେଲି। ଏବେ ସେ ବେସନ କାଢ଼ି ସାରିଲା ପରେ ସେଥିରେ ଦେଢ଼ କପ୍ ନେଇଥିଲି ଚିନି ଆଉ ଅଧ କପ୍ ନେଇଥିଲି ପାଣି। ତାକୁ ଶିରା ପ୍ରସ୍ତୁତ କଲି। ସେ ଶିରାଟା ଗୋଟିଏ ତାରର ଶିରା ହେବା ଦରକାର। ଏମିତି ଗୋଟେ ତାର ଭଳିଆ ଶିରାଟା ହେଇଗଲା। ହେଇଗଲା ପରେ ଦେଖନ୍ତୁ, ମୋ ହାତରେ ଦେଖାଇ ଦେଉଛି ଆପଣଙ୍କୁ, ଗୋଟେ ତାରର ଶିରାଟା ହେଇଗଲା। ହେଇଗଲା ପରେ ତାପରେ ସେଥିରେ ଯେଉଁ ବେସନକୁ ମୁଁ ଭାଜି, ସରି, ସେଥିରେ ଯେଉଁ କିଛି ଅଳେଇଚ ଗୁଣ୍ଡ କରିଥିଲି ଆଉ ଟିକେ କେଶର, ତାକୁ ଦେଇଦେଲି, ଯେଉଁଟାକି ଭଲ ବାସ୍ନା ଆସିବ ଆଉ କଲର୍ ବି ଟିକେ ଭଲ ଆସିବ। ତାପରେ ତାକୁ ଦେଇ ସାରିଲା ପରେ ସେ ବେସନ ଯେଉଁ ଭାଜିକି ରଖିଥିଲି, ତାକୁ ସେଥିରେ ଦେଇକି ପୁରା ଲୋ ଫ୍ଲେମ୍ରେ ତାକୁ ଭଲସେ ଗୋଳେଇଲି। ଆଉ ସେଇ ଯେଉଁ ତେଲ ଗରମ କରିକି ରଖିଥିଲି, ଗରମ ରଖିନି, ତେଲଟା ହିଁ ବସିଥିଲା, ତାକୁ ବାସ୍ 2-3 ମିନିଟ୍ ଛାଡ଼ି ଛାଡ଼ିକିରି ତାକୁ ମୁଁ ଚାରିଟା ବ୍ୟାଚ୍ରେ ସେଥିରେ ମୁଁ ଦେଇଦେଲି। ଦେଇଦେଲା ପରେ ଦେଖନ୍ତୁ, ସେଥିରେ ପୁରାପୁରି ବବଲ୍ସ ଯେମିତି ପୁରାପୁରି ଆସିଲା। ଶେଷରେ ଆଉ ଗୋଟେ ଥିଲା, ଗୋଟେ ଦେଢ଼ ଚାମଚ 2 ଚାମଚ ଥିଲା, ପୁରା ଶେଷରେ ତାକୁ ସବୁତକ ଦେଇଦେଲି। ଏଇଠି ପୁରାପୁରି ଦେଖନ୍ତୁ, ଏଇଟା କେମିତି ପୁରା ଦେଖନ୍ତୁ, ପୁରା ଯେ ଏଇଭଳିଆ ହେଇଥିଲା। ବହୁତ ବଢ଼ିଆ ହିଁ ହେଇଥିଲା। କିନ୍ତୁ ଏଇଟା କ'ଣ ହେଲା କହିଲେ, ଟିକେ ଗରମ ଥିବ, ତାପରେ ତାକୁ ସେଇ ସମୟରେ ଯେତେବେଳେ କାଟିବେ, ସେଇଟା ଟିକେ ସଫ୍ଟ ଥାଏ, ଯେଉଁଟାକି ତାର ସେପ୍ଟା ଟିକେ ଠିକ୍ ଆସେ। କିନ୍ତୁ ମୁଁ ମୋର କ'ଣ କଲି ନା, ପୁରା ଥଣ୍ଡା ହେଇଗଲା, ମୁଁ ଅଲଗା କାମରେ ବ୍ୟସ୍ତ ରହିଗଲି। ପୁରା ଥଣ୍ଡା ହେଇଗଲା ପରେ ଯେତେବେଳେ ତାକୁ କାଟିଲି, ସେ ପୁରାପୁରି ଟିକେ ହାର୍ଡ଼ ହେଇଯାଇଥିଲା। ଆଉ ସେଟା କାଟିଲା ବେଳକୁ ଟେଷ୍ଟ ତ ଭଲ ଥିଲା, କିନ୍ତୁ ସେପ୍ ଗୁଡ଼ା ଠିକ୍ ରହିଲାନି, ଭାଙ୍ଗିଗଲା। କିନ୍ତୁ ତାପରେ ସେଥିରେ ବଟର୍ ପେପର୍ ଦେଇକିରି, ଘିଅ ଦେଇ ଦେଇକିରି ମୁଁ ସେଥିରେ ଓଜାଡ଼ି ଦେଇଥିଲି। ଓଜାଡ଼ି ଦେଇ ଦେଇକି ତାକୁ ବାସ୍ ବେଶୀ ସମୟ ନେବେନି, ମୋଟେ 10ରୁ 15 ମିନିଟ୍ ବି ଛାଡ଼ିବେ, ସେଇଥିରେ ସେ ସେଟ୍ ହେଇଯାଇଥିବ। ସେଟ୍ ହେଇଗଲା ପରେ ତାକୁ ଓଲଟେଇକିରି ତାକୁ ତା ବଟର୍ ପେପର୍ଟା କାଢ଼ି ଦେଇକିରି ତାକୁ କାଟିବେ। ଦେଖିବେ, ବହୁତ ବଢ଼ିଆ ସୁନ୍ଦର ସେପ୍ ଆସିବ ଆଉ ବଢ଼ିଆ ହିଁ ହେଇଥିବ। ଦେଖନ୍ତୁ, ମୋର କଲର୍ଟା ତ ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ମାନେ ହାତରେ ପୁରାପୁରି ଦଳିଦେଲେ ନା ପୁରାପୁରି ଚୁରି ହେଇଯାଉଛି, ଯେମିତି ଆମେ ମାର୍କେଟରୁ ଆଣୁ। କିନ୍ତୁ ଟିକେ ତାର ସେପ୍ ଗୁଡ଼ା ଠିକ୍ ହେଲାନି, ଯେଉଁଟାକି ଆଖିକି ଭଲ ଦେଖାଗଲାନି। କିନ୍ତୁ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତେଣୁ ଥରଟି ଆପଣ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ କେମିତି ହେଇଛି, ବହୁତ ବଢ଼ିଆ ହେଇଛି। ଆପଣ ଚାହିଁଲେ ଖାଲି ତେଲରେ ବି କରିପାରିବେ କିମ୍ବା ଖାଲି ଘିଅରେ ବି କରିପାରିବେ। ମୁଁ କିନ୍ତୁ ଦୁଇଟା ମିଶାଇକିରି କରିଛି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ଯଦି କିଏ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।